ପାଣିରେ ପଡୁଛି ସରକାରୀ ଟଙ୍କା, ଟିକିଏ ବି ଚିନ୍ତା ନାହିଁ ଯେମିତି। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ହେଲେ ତାକୁ କାର୍ଯ୍ୟକାରୀ କରୁଥିବା ଲୋକେ କିଭଳି ବେପରୁଆ କାମ କରୁଛନ୍ତି ତାହାର ନମୁନା ଦେଖିବାକୁ ମିଳିଛି ଏଠି। ଗୋଟେ ପଟେ ରୋଗୀଙ୍କୁ ମିଳୁନି ଔଷଧ, ହେଲେ ଅନ୍ୟପଟେ ଦେଖନ୍ତୁ କେମିତି ନିଆଁରେ ପୋଡ଼ାଯାଇଛି ଗଦା ଗଦା ଏକ୍ସପାୟରି ମେଡିସିନ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ପଛପଟେ ଏମିତି ଏସବୁ ଔଷଧକୁ ପୋଡ଼ି ଦିଆଯାଇଛି। ଇଏ ସେହି ଔଷଧ ଯାହା ରୋଗୀଙ୍କୁ ବଣ୍ଟନ କରାଯିବା ପାଇଁ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି, ହେଲେ ରୋଗୀ ପାଇଲେନି ଆଉ ଏକ୍ସପାୟରି ହୋଇ ଶେଷରେ ସମସ୍ତଙ୍କୁ ଲୁଚାଇ ପୋଡ଼ି ଦିଆଯାଇଛି ମେଡିସିନ୍ ସବୁ।
ମେଡ଼ିକାଲ କ'ଣ ଆମେ କହିପାରିବୁ? ମେଡ଼ିକାଲ ତ ଆମେ ଯାଉନୁ, ମେଡ଼ିକାଲ ଭିତରେ ଆମ କାମ ପଡ଼ିଲେ ସିନା ଯିବୁ।
ଆପଣଙ୍କ ଅଞ୍ଚଳର ମେଡ଼ିକାଲଟା ଆପଣଙ୍କ ପାଇଁ ମେଡ଼ିକାଲ?
ହଁ, ଆମ ଅଞ୍ଚଳର ମେଡ଼ିକାଲ ଆମେ ଜାଣୁଛୁ କ'ଣ ହବ, ହେଲେ ଏଠି ଆମେ କ'ଣ କହିକି ଶତ୍ରୁ ହବୁ କାହାର? କାହିଁକି ଯେ କ'ଣ ପାଇଁ? ପ୍ରଶାସନ ତ ରହିଲେ ଉପରେ, ତାଙ୍କ ଇଚ୍ଛାରେ ସବୁ ଚାଲିବ, ଆଉ ଆମେ କ'ଣ କରିବୁ? ଜନସାଧାରଣ କିଛି କରିବାର ନାହିଁ ଏଠି।
ସେମାନେ ଜନସାଧାରଣ ପାଇଁ ଯୋଉ ମେଡ଼ିକାଲ ଏଠି ଖୋଲା ଅଛି ତାହା କାମରେ ଲାଗୁନି?
କାମରେ ଲାଗୁଛି, ଲାଗୁନି ଆଉ ଅଛି କେମିତି ଏଠି? ଯେତିକି ଲାଗିବା କଥା ଲାଗିପାରୁନି।
ମେଡିସିନ ଏକା ଠିକ୍ ଠାକ୍ ଦିଆ?
ହଁ, ମେଡ଼ିସିନ ଯାହା ରୋଗୀକୁ ଚାହିଁକି ମେଡ଼ିସିନ ଯାହା ଅଛି ଦଉଛନ୍ତି, ଦଉନାହାନ୍ତି କେମିତି? ଲୋକ ନେଉଛନ୍ତି। ଭଲ ହବା ନ ହବା କଥା ସେ କଥା ସିଏ ଜାଣୁଥିବେ ଯାହାର ରୋଗ ଅଛି। ଏଇଆ ହେଉଛି ଆଉ କ'ଣ।
ଡାକ୍ତର ଆସୁଛନ୍ତି ଠିକ୍ ଠାକ୍?
ଆଜ୍ଞା?
ଡାକ୍ତର ଆସୁଛନ୍ତି ଠିକ୍ ଠାକ୍?
ହଁ, ଡାକ୍ତର ତ ସବୁ ନୂଆ ନୂଆ ଡାକ୍ତର ଆସୁଛନ୍ତି। ସେ ଭିତରେ ଆମେ ତ ବିଶେଷ ଯିବା ଆସିବା ନାହିଁ ସେ ଭିତରକୁ। ଡାକ୍ତର କିଏ, ସେ ତାଙ୍କ ଷ୍ଟାଫ୍ କ'ଣ, ଆମେ କ'ଣ ଜାଣିବୁ? ଆସୁଛନ୍ତି, ଦେଖୁଛୁ, ଆଉଟଡୋରରେ ବସୁଛନ୍ତି।
ସେପଟେ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଅନେକ ସମୟରେ ଏଠାରେ ନ ରହି ଖୋର୍ଦ୍ଧାରେ ରହୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଔଷଧ ପୋଡ଼ାଯିବା କଥା ନୁହେଁ, ତେଣୁ କେଉଁ କାରଣରୁ ଏତେ ପରିମାଣର ମେଡିସିନ ପୋଡ଼ାଯାଇଛି ତାହା ତଦନ୍ତ ପରେ କୁହାଯିବ ବୋଲି ଫୋନ୍ ଯୋଗେ ସେ ପ୍ରତିକ୍ରିୟା ରଖିଛନ୍ତି।
ନା, ଆକ୍ଚୁଆଲି ଆମେ ଦେଖିବାକୁ ପାଇଲୁ ବୋତଳମା ମେଡିକାଲ ପଛପଟେ ପୁଳା ପୁଳା ମେଡିସିନ ସାର୍ ପୋଡ଼ା ହେଇଛି, ଲୋକଙ୍କୁ ଦିଆଯାଉନି ଏବଂ ମେଡିସିନ ପୁରା ପୋଡ଼ା ହଉଛି। କ'ଣ କହିବେ ସାର୍?
ନା, ପୋଡ଼ା ହଉନଥିବ ସେ ଏଇଟା ଏକ୍ସପାୟାର ଥିବ କଣ ଥିବ, କିନ୍ତୁ ଆମର ତ ମେଡିସିନ ଯାହା ଦେବା କଥା ସେ ତ ଦିଆହଉଛି।
ସାର୍
ଯାହା ଆମର ଯୋଉ ଆମ ମେଡିସିନ ଯାହା ଆସୁଛି ଆମର ଇଏ ବିଷୟରେ ଯୋଉଟା, ବୁଝିଲେ ନା?
ସାର୍, ଏକ୍ସପାୟାର ହେଲେ ବି ତାକୁ ମାନେ ହଁ, ରିଟର୍ନ କରିବାର ବ୍ୟବସ୍ଥା ଅଛି ନା?
ତାକୁ ଇଏ ପାଇଁ ମୁଁ ଦେଖେ ସେଇଟା ହେଲା।
ରିଟର୍ନ କରିବା ବ୍ୟବସ୍ଥା, କିନ୍ତୁ ପୋଡ଼ିବା କେତେ ଦୂର ଠିକ୍ ସାର୍? ଏବଂ ଆପଣଙ୍କ ହସ୍ପିଟାଲ ପଛପଟେ ପୁଳା ପୋଡ଼ା ମେଡିସିନ ସାର୍ ପୋଡ଼ା ହେଇଛି, ଆମେ ଦେଖିବାକୁ ପାଇଲୁ।
ପୋଡ଼ିବା କଥା ତ ନୁହେଁ, ମୁଁ ନଜର ନାହିଁ, ମୁଁ ଦେଖେ ସେଇଟା ହେଲା।
ସାର୍।
ହେଲା, ଦେଖିକି ଆପଣଙ୍କୁ ସାର୍ ଇନଫର୍ମ କରିବି, କାରଣ ପୋଡ଼ିବା କଥା ତ ନୁହେଁ ସେ ରିଟର୍ନ ଯିବ ସେଇଟା।
ହଁ ସାର୍, ପୁଳା ପୁଳା, ହଁ, ରିଟର୍ନ ଯିବା କଥା, କିନ୍ତୁ ପୁଳା ପୋଡ଼ା ମେଡିସିନ ସାର୍ ପୋଡ଼ା ହେଇଛି। ଏକ୍ସପାୟାର ବି କାହିଁକି ହେଲା? ଯଦିଓ ଏକ୍ସପାୟାର ହେଲା, ତାର କିଛି ଗୋଟେ କାରଣ ଥିବ ଏକ୍ସପାୟାର ହବାର, କଣ ଲୋକଙ୍କୁ
ଏକ୍ସପାୟାର ନାଇଁ, ଏକ୍ସପାୟାର ହଉଛି କଣ କହିଲେ, ଯଦି ମାସ୍କ ଯଦି ଆସିଥିବ ବେଶୀ ହେଲା କି ତ ସେଇଟା ଏକ୍ସପାୟାର ହେଲେ ସେ ରିଟର୍ନ ଯିବ।
ସାର୍।
ସେ ମାନେ ତାର ଗୋଟେ ଅଛି ପ୍ରୋସେସ ଅଛି, କଣ୍ଡେନସେସନ ଗୋଟେ ପ୍ରୋସେସ ଅଛି।
ସାର୍।
ଏମିତି ପୋଡ଼ିବା କଥା ନୁହେଁ ଏଟା ଫାଷ୍ଟ ଅଫ ଅଲ୍।
ସାର୍।
ତ ମୁଁ ସେ ଦେଖେ ମ୍ୟାଟରଟା ଦେଖିକି ସେଟା ଇଏ ଦେଖୁଛି ହେଲା କି।
ଠିକ ଅଛି।
ଆପଣ କୋଉ ଚ୍ୟାନେଲ ଆଜ୍ଞା କହୁଥିଲେ?
ସାର୍, ମୁଁ କଳିଙ୍ଗ ଟିଭିରୁ କହୁଥିଲି।
ଆପଣ ଅତୀତ ସାମନ୍ତ?
ଆଜ୍ଞା ସାର୍।
ହଁ, ବଡ ବାପାଙ୍କର ଭଡା ରୁହନ୍ତି ନା?
ସାର୍।
ହଉ, ମୁଁ ଦେଖିକି ଆପଣଙ୍କୁ ଇଏ କରିବି ହେଲା।
ଠିକ ଅଛି। ତଥାପି ସାର୍ ଆସିବେ କେତେବେଳକୁ ଆପଣ? ବର୍ତ୍ତମାନ ଆସିବେ ଯଦି ମତେ ଟିକେ ଏଇ ନମ୍ବରରେ ମତେ ଟିକେ କଲ୍ କରିବେ।
ଆପଣ କୋଉଠି ରୁହନ୍ତି, ମାନେ ଖୋର୍ଦ୍ଧାରେ?
ସାର୍, ମୁଁ ବେଗୁନିଆରେ ରହେ।
ବେଗୁନିଆ ନା ଆଜ୍ଞା? ଠିକ ଅଛି, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ହେଲା।
ଓକେ ସାର୍, ଆଜ୍ଞା।
ଇଏ ଆଜି କି କାଲି କଥା ନୁହେଁ, ଅନେକ ଦିନରୁ ବେଗୁନିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏପରି ଔଷଧ ଫିଙ୍ଗା ଯାଉଥିବା ଦେଖିବାକୁ ମିଳିଛି, ଯାହାର ଆଉ ଏକ ଉଦାହରଣ ଖୋଦ୍ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଛି। କ'ଣ ଦର୍ଶକ ବନ୍ଧୁ, କିଛି ବୁଝିପାରୁଛନ୍ତି ତ? ଜନସାଧାରଣଙ୍କ ଅର୍ଥରେ କିଣାଯାଇଛି ଏସବୁ ମେଡିସିନ, ଯାହାକୁ ସରକାର ଆମମାନଙ୍କୁ ଦେବା ଲାଗି ବ୍ୟବସ୍ଥା ବି କରିଛନ୍ତି। ହେଲେ ବ୍ୟବସ୍ଥା କିଭଳି ଅବ୍ୟବସ୍ଥା ପାଲଟିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ନଷ୍ଟ ହେଉଛି, ତାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଏହାର ଜବାବ ହୁଏତ ଡାକ୍ତରଖାନା କର୍ତ୍ତୃପକ୍ଷ କାଗଜରେ ଦେଇଦେବେ, ହେଲେ ଔଷଧରୁ ବଞ୍ଚିତ ସାଧାରଣ ଜନତାଙ୍କୁ ଜବାବ ଦେବ କିଏ? ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।